ଜ୍ୱର। ହଁ, ବଢ଼ିଆ ଦେଖାଯାଉଛି ତରକାରୀଟା। ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଟାଣା। ତ ଇଏ ଦେଖୁ ସାଇ, ଇଏ ହେଲା ଝୁମୁରି। ବାକି ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଟାଣା। ତପୁ କାନ୍ଧରେ ବସିଛି କିଏ? ମାଙ୍କଡ଼। କ'ଣ ଖାଉଛୁ କିରେ? କ'ଣ ଖାଉଛୁ?
ଚକୋଲେଟ୍।
ଚକୋଲେଟ୍ ଖାଉଛି। ଓଇ ଓଇ, କ'ଣ ହେଲା? ସୁମି, ତୁ ତା ଧରିପାରିବୁ? ଧରି ଦେଖେ, ଧରି ଦେଖେ। ଆସୁନି, ହେଲେ ପଳେଇଲା। ହଁ, ଏ କୋଉଠି ବସିଲାଣି ସେ? ତା ବେକରେ ଘୁଙ୍ଗୁରି ବନ୍ଧା ହେଇଛି ନା?
ହଜିଯିବ ବୋଲି ତ କିଛି।
ଇଏ ଗୋଟେ ମାଙ୍କଡ଼, ଏଠି ଗୋଟେ ମାଙ୍କଡ଼ ନାଇଁ ସାଇ।
ଆଉ ଗୋଟେ ହନୁ ଘରେ ଅଛି।
ଆଉ ଗୋଟେ ହନୁ ରେ। ଏଇ ବସ ବସ ବସ। ଗଲା, ଆଇଲା ଆଇଲା। ନାଇଁ, ଆସୁନି, ଆସୁନି ତ।
କଥା ହେବିନି। ମୁଁ ତାକୁ ଶୁଆଇ ଦେଇଥିଲି, ତପୁ ହେଇକି ତ ଉଠେଇଦେଲା।
କାମୁଡ଼ି ଦବ ଆଜି।
ମୁଁ ତାକୁ ଶୁଆଇଥିଲି, ମୋ ପାଖରେ ବସ।
ନାଇଁ,
କେତେ ବସିବ?
ସେ ତୋ କାନ୍ଧରେ ବସିବନି। ବସ, କାମୁଡ଼ି ଖାଇଯିବ ତାକୁ। ତାକୁ କାମୁଡ଼ି ଖାଇଯାଉ, ତାକୁ କାମୁଡ଼ି ଖାଇଯାଉ। ଗଲା ଗଲା, ୟାଙ୍କ ପାଖକୁ ଗଲା।
ସାଇ କାନ୍ଧରେ ବସେଇଦେଲୁ, ଟେକିକି ତ ବସେଇ, ଟେକିକି ବସା।
କାମୁଡ଼ି ଦବନି ତ? ରାମ୍ପି ରୁମ୍ପା ଦବନି?
ନାଇଁ, କିଛି ତମ କାନ୍ଧରେ ବସଉନ।
ନାଇଁ ଲୋ ବାପା, ମତେ ଡର।
ଦିଅ, ମୁଁ ଧରି।
ନାଇଁ ନାଇଁ, ମୋର ଦରକାର ନାହିଁ। ଏ ଦେଖୁନୁ କେମିତି କୁଣ୍ଡେଇ ହଉଛି, ଦେଖ ତ ତାର ଗାଲ କୁଣ୍ଡଉଛି।
ଭାଇ, ସେ ତାକୁ ତା କାନ୍ଧରେ ବସେଇଲୁ। ସେ ଏତେ ତାର ଇଚ୍ଛା ଅଛି ସାଇ କାନ୍ଧରେ।
ତ ଟିକେ ବସା ବସା ବସା।
ବସା ତାକୁ।
ବସା ଟିକେ, ତା କାନ୍ଧରେ ଟିକେ ବସା।
ତାକୁ ଆଣିକି ବସା। ସେ କୁକୁରକୁ ଡରି ଯାଉଛି।
କୁକୁର ମାନଙ୍କୁ ଡରିକି ଯାଉନି।
କୁକୁରକୁ ଡରୁଛି।
ଦେଖିଲେ ଦେଖିଲେ।
ଏଇ କାମୁଡ଼ି ପକଉଛି।
କୁକୁରକୁ ଡରୁଛି।
ନାଇଁ ନାଇଁ, ଥାଉ ଥାଉ ଥାଉ, ବସାନି। ସେତେବେଳେ ବସିବା କଥା ସେ ବସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ସକାଳୁ ସକାଳୁ ଗାଧୋଇ ପାଧୋଇ ହେଇସାରିଲେଣି, ରେଡ଼ି। ଠିକ୍ ଅଛି, ଯିବା ଟିକେ କାମକୁ। କାମରୁ ଆସିଲା ପରେ ଆଜି ସନ୍ଧ୍ୟାରେ ଯିବାର ଅଛି କେଉଁଠିକି ନା ବାଲିଯାତ୍ରା। ଠିକ୍ ଅଛି, ଆମର କଟକିଆଙ୍କ ବାଲିଯାତ୍ରାକୁ ବୁଲି ଯିବାର ଅଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା, କାମ ଦାମ ସାରିକି ଆସିବା। ଚାଲନ୍ତୁ। ଏବେ କାମ ସାମ ସାରିକି ସବୁ ଆସିଲି। ଟାଇମ୍ ହେଇଛି ବର୍ତ୍ତମାନ କେତେ? 1 ବାଜିଲାଣି। ତ ଚାଲନ୍ତୁ ଟିକେ କ'ଣ ଟିକେ ଖାଇଦେବା। ଆଜିର ଖାଇବା ଯାହା ଯାହା ଅଛି, କାଲିଠୁ ତ ଦେଖିଲେ ଆପଣମାନେ, ମୁଁ ଯାଇ ଫେରିକି ଆସିଲି, କାଲି ରାତିରେ ପଳେଇ ଆସିଥିଲି। ଠିକ୍ ଅଛି, ସକାଳୁ ଯାଇ କାମ ଦାମ ସାରିକି ଆସିଗଲି। ଆସିଗଲା ପରେ ଆଜିର ଯାହା ଯାହା ଖାଇବା ଅଛି, ଠିକ୍ ଅଛି, ଆପଣ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଏ ହେଲା ଭାତ, ଏ ହେଲା ଫୁଲକୋବି ଆଉ ଆଳୁର ଭଜା। ବାକି ଏଠି ହେଲା ଲେମ୍ବୁ ଟିକେ ଚୁପୁଡ଼ି ଦେବା ଭାତରେ ବଢ଼ିଆ ସେ। ଏତିକି ତାକୁ ଦେଇଦେବା। ଆଉ କ'ଣ ଡାଲମା କରୁଛୁ ନା କ'ଣ ଡାଲି କରୁଛୁ? ହଁ, ଡାଲମା କହିଥିଲି ତ। ତ ଇଏ ଦେଖିପାରୁଥିବେ, ଇଏ ରହିଲା ଡାଲମା, ପୁରା ଗରମ ଗରମ ଡାଲମା ଅଛି। ଚାଲନ୍ତୁ ଖାଇଦେବା। ଆଜି ଆଉ କିଛି ନାହିଁ, ଭାତ, ଡାଲମା, ଭଜା। ତ ଚାଲନ୍ତୁ ଦେଖିବା ଜେଜ ଆମର କ'ଣ କରୁଛି। ଭାଇ, ଭାଇ ମ, କ'ଣ ହେଲା? ଦେହ ଭଲ ନାହିଁ? ହଁ, ଦେହ ଭଲ ନାହିଁ? କ'ଣ ହେଲା? ଜ୍ୱର? ହଁ, ଟିକେ ଓହ୍ଲେଇ ଯାଇଛି।
ତୁ କାଲିଠୁ ଆଇଲୁଣି ମତେ।
ମୁଁ ବା କାଲି ରାତି 11ଟାରେ ଆସି ପହଞ୍ଚିଲି। କାଲି ରାତି 11ଟାରେ ଆସି ପହଞ୍ଚିଲି।
ଆଉ ସକାଳେ?
ସକାଳେ ପଳେଇଥିଲି, ବାପାଙ୍କର ମୋର ଗୋଟେ କାମରେ ପଳେଇଥିଲୁ। ଆଉ ସେଠୁ ଆସିଲି 1 ବେଳେ। ଆଉ 1 ବେଳେ ଖାଇ ପିଇକି ଟିକେ କାମ ଥିଲା। ତାପରେ ଓଇନା ଆସିଲି, ମେଘୁଆଜ କହିଲା ଜେଜ କାହିଁ ଡାକିଛି ଯା ବୋଲିକା।
ଔଷଧ ଆଣି ଖାଇଲି।
ଖାଇଲ ଔଷଧ ତ? ଆଉ ଖାଇବ କ'ଣ? ରଞ୍ଜିଆ କାହିଁ ଆସିନି ଆଜି? ରଞ୍ଜିଆ କାହିଁ ଆଜି ଆସିନି?
ରଞ୍ଜିଆ 4 ଦିନ ହେଲା ଆସିନି।
କ'ଣ ପାଇଁକା?
ଥରେ ଶନି ମେଳା କଲା। ରବିବାରେ ତା ପୁଅକୁ ଧବଳେଶ୍ୱରରେ ନିର୍ବନ୍ଧ ହେଲା। ଆଜି ସୋମବାର, ଆଜି ଯାଇଛି ଗୁଆ ପକେଇବାକୁ।
ଆଉ ତା ପୁଅର ବାହାଘର। ଆଉ କ'ଣ ଖାଇବ କହିଲ, ଆଣିଦେବି।
କ'ଣ ଆଣିବେ?
ଚା ଟିକେ ଆଣିଛି, ପିଅ। ଚା ଟିକେ ଆଣିଛି, ପିଅ।
ଚାହା?
ହଁ।
ଆଉ କ'ଣ ଟିକେ ଖାଇବି?
ହଁ, କ'ଣ ଟିକେ ଖାଇବା ଆଣିବି ଆଉ।
ଆଗେ ଉଠ, ନିଅ ଚା ଟିକେ ପିଇଦିଅ, ତାପରେ କ'ଣ ଟିକେ ଖାଇବ ଆଉ କ'ଣ।
କ'ଣ ଆଣିବ?
କ'ଣ ଖାଇବ କହୁନ? କ'ଣ ଇଚ୍ଛା ହେଉଛି କୁହ, ଆଣିଦେବି ଖାଇବ। କ'ଣ ଇଚ୍ଛା ହେଉଛି କୁହ, ଆଣିଦେବି ଖାଇବ।
କ'ଣ କରୁଛୁ?
କ'ଣ ଇଚ୍ଛା ହେଉଛି କୁହ, ଆଣିଦେବି ଖାଇବ। କୋଉଟା ଖାଇବ? ପିଠା ଖାଇବ, ରୁଟି ଖାଇବ, ପରଟା ଖାଇବ, ପକୁଡ଼ି ଖାଇବ, ବରା ଖାଇବ କି ଚୁଡ଼ା ଖାଇବ, ସୁଜି ଖାଇବ, କ'ଣ ଖାଇବ କୁହ?
ବରା ଭଜିଠୁ ଅଛି?
ଭଜିଠୁ ନାହିଁ, ମୁଁ ଯେମିତି କହିବ ନେତ୍ରାଠୁ ଆଣିଦେବି, କନିଗୁଡ଼ି ଆଣିଠୁ ଆଣିଦେବି।
କୋଉଠୁ?
ବରେଇପାଟଣାରୁ।
2ଟା ଖଣ୍ଡେ ଆଣିବ।
ବରା ଆଣିଦେବି।
ଚା?
ଆଉ ଚାଟା ପିଇଦିଅ, ଚାଟା ପିଇଦିଅ, ଆଉ ଟିକେ ଚା ନେଇ ଆସିବି ତାଠୁ ଆଉ କ'ଣ ନା କ'ଣ କହୁଛ?
ସେ ଔଷଧ ଖାଇବି, ଚା ପିଇକି ଟିକେ ଖାଇକିରି ଔଷଧ ଖାଇବି।
ଆଚ୍ଛା, ମୁଁ ବରା ତାହେଲେ ତ ନେଇକି ଆସୁଛି ତମ ପାଇଁକା, ହେଲା? ହେଲା, ବରା ଖାଇବାକୁ ଇଚ୍ଛା ହେଉଛି ଆଜି?
ଆଁ?
ଆଜି ବରା ଖାଇବାକୁ ଇଚ୍ଛା ହେଉଛି?
ଆଉ କ'ଣ?
ହଁ, ନେଇଯାଉଛି ବରା ଦୁଇଟା, ହେଲା? ହଉ, ଶୋଇଥା ଶୋଇଥା, ମୁଁ ବରା ନେଇକି ଆଉଛି, ହେଲା? ବରା ଆଣିଦେବି, ଖାଇବ।
ଚା ଟିକେ ଆଣିଦେ। ବାବା, ଖାଇ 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 ଆଜି ଶୋଇ ହେଲାନି।
କିଛି ନାହିଁ, ମୋ ଦେହ ଭଲ ହେଇଯିବ। ଔଷଧ ଆଉ ଦରକାର ପଡ଼ିଲେ ନେଇ ଆସିବା, ହେଲା? ବ୍ୟସ୍ତ ହଉନି। ଆଉ ଔଷଧ ଖାଅ, ଯଦି ଭଲ ନ ଲାଗିଲା ଆଉ ଟିକେ ଔଷଧ ଆଣିଦେବି ଆଉ କ'ଣ। ବରା ଦୁଇଟା ନେଇକି ଆଉଛି, ହେଲା? ତ ଦେଖିପାରୁଥିବେ ମୋର ଜେଜର ଦେହ ଟିକେ ଭଲ ନାହିଁ, ଠିକ୍ ଅଛି। ଏଇଟା ହେଉଛି ଆମ ଛକ ଘର, ଠିକ୍ ଅଛି। ଜେଜେ ଆମର ଏଇଠି ରାତିରେ ଶୁଏ ଆସେ, ଦିନ ସାରା ସେଠି ରୁହେ, କିନ୍ତୁ ରାତି ବେଳା ଶୋଇବା ପାଇଁକା ଏଠିକି ସେ ପଳେଇ ଆସେ। ଏଇଟା ଆମର ବଜାର ଉପରେ ଘର, ଠିକ୍ ଅଛି। ଏ ଘର ଆପଣ ଦେଖାଉଛି, ରୁହନ୍ତୁ। ଏଇଟା ହେଲା ଆମର ରାସ୍ତାଟା, ଠିକ୍ ଅଛି। ଏଠି ରାସ୍ତାଟା ଯାଇଛି ଆମର ଏଇଠି। ତ ଏଠି ଏଇଟା ହେଲା ଆମର ଆଉ ଗୋଟେ ଘର। ଏଇଟା ଆମର ବଜାର ଘର, ବଟ୍ ଏଠି କେହି ରହୁନାହାନ୍ତି। ଜେଜ କେବଳ ଆସି ରାତିରେ ଶୁଏ। ଏଠି ତାର ଶୋଇଛି। ପାଣି ଫାଣି ଏଇଠି ସବୁ ରଖାହେଉଛି। ବାକି ଇଏ ଗୋଟେ ରୁମ୍ ଅଛି, ଏ ରୁମ୍ରେ କିଛି ନାହିଁ। ହଁ, କିଛି ନାହିଁ। ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ସବୁ ପଶିକି ରହିଛି ଆଉ କାଠ ମାଠ ଏଗୁଡ଼ା ସବୁ ପଶିକି ରହିଛି ଏ ଘରେ। ଏ ଘରେ କିଛି ନାହିଁ। ବାକି ଆମର ଧାନ ସବୁ ଏଠି ସବୁ ଥୁଆ ହେଇଛି। ହଁ, ଏଠି ଧାନ ସବୁ ଏଇଠି ସବୁ ଥୁଆ ହେଇଛି। ଆମର ଧାନ ସିଝା ହେଇକି ଥୁଆ ହେଇଛି। ସିଏ କ'ଣ ହେବ ନା ଚାଉଳ କୁଟା ହେବ। ତ ଚାଲନ୍ତୁ ଯିବା, ଜେଜେ ପାଇଁକା ଦୁଇଟା ବରା ନେଇକି ଆସିବା। ଦେହ ଟିକେ ଭଲ ଅଛି ତ? ହଉ, ଏଇଟା ଖାଇଦିଅ, ଔଷଧ ଖାଇଦେବ। ହଁ।
ସେ ଔଷଧ ଆଣିଲୁ।
ଏଇ ଗୋଟାଏ, ଏଇ ଗୋଟାଏ। ଜେଜେକୁ ଖାଇବା ପିଇବା ଦେଇ ଦେଇକି ସବୁ ଆସିଗଲେଣି, ଠିକ୍ ଅଛି। ବର୍ତ୍ତମାନ ମୁଁ ନେଇ ଆସିଛି, ଏଇଟା ହେଉଛି ଆଫ୍ରେସ୍, ମାନେ ଆମର ଗ୍ରୀନ୍ ଟିର ଏଇଟା ହର୍ବାଲ୍ ଲାଇଫ୍ର ଆଫ୍ରେସ୍। ତ ଏଇଟାକୁ ଏବେ ଟିକେ ପିଇବା, କାହିଁକିନା ଏଇଟା ପିଇବା ଦ୍ୱାରା ବହୁତ ଆଣ୍ଟିଅକ୍ସିଡେଣ୍ଟ ବହୁତ ମିଳେ। ଟାଇମ୍ ହେଲାଣି 8ଟା, ଠିକ୍ ଅଛି। ଟାଇମ୍ ହେଲାଣି 8ଟା। ତ ଆଜିର ଯାହା ଯାହା ରୋଷେଇବାସ ଅଛି ଚାଲନ୍ତୁ ଆପଣ ଦେଖାଉଛି। ଆଜି ସେମିତି କିଛି ହେବାର ନାହିଁ, କାହିଁକିନା ବାପା ଯାଇଥିଲେ କଟକ, ଠିକ୍ ଅଛି। ସେ ଟିକେ ଥକି ଥୁକା ଗାଇଛନ୍ତି। ତ ତାଙ୍କ ପାଇଁ ବନେଇବା ରୁଟି, ଆଉ ତା ସହିତ ବନେଇବା ଫୁଲକୋବିର ତରକାରୀ, ଠିକ୍ ଅଛି। ଫୁଲକୋବି, କ୍ୟାପ୍ସିକମ୍ ଆଉ ଆଳୁ, ଟିକେ ପୋଟଳ ଏସବୁ ମିଶେଇକି ତାକୁ ଟିକେ ତରକାରୀ ଟାଇପ୍ର, କଷା ଟାଇପ୍ର ବନେଇଦେବା। ବାସ୍, ରୁଟି ଏତିକି ଆଜି ଖରାବେଳେ ଯେଉଁ ରାତିରେ ଆଜି ଖିଆ ହେବ। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇଟା ଆପଣଙ୍କୁ ଦେଖାଉଛି କ'ଣ କେମିତି ମୁଁ କରୁଛି। ତ ଏ ଦେଖିପାରୁଥିବେ, ପରିବା ପୁରା ଫୁଲ୍ କାଟି ଦେଇଛି। ଏ ରହିଲା କୋବି ରହିଲା, କିଛିଟା ଆଳୁ, ଏଠି ଦେଖନ୍ତୁ କିଛିଟା ପୋଟଳ, ବାକି କିଛିଟା କ୍ୟାପ୍ସିକମ୍, ଏତିକି ମିଶେଇକି ତାକୁ ତରକାରୀ କରିବା। ତ ଚାଲନ୍ତୁ ତରକାରୀ କରିବା। ତ ଏଇ ଯେଉଁ ତେଲ କଡ଼େଇ ବସେଇଛି, ଏସବୁ ଯେଉଁ ପରିବା ଅଛି ୟାକୁ ଟିକେ ଆଗେ ବଢ଼ିଆ ସେ ଟିକେ ଫ୍ରାଏ କରିଦେବା।
ଦେଖନ୍ତୁ, ଆମର ଟିକେ ଫ୍ରାଏ ହେଇକି ବାହାରିଗଲା। ତାପରେ ପକାଇବା ଏଥିରେ, କରିବା ମସଲା। ମସଲା ପାଇଁକା ଦେଖନ୍ତୁ, ଏଠି ବାଟିକି ରଖିଛି ଟମାଟୋ ଅଦାରେ ମସଲା ତରକାରୀ କରିବା। ଇଏ ପଡ଼ିଗଲା ତେଲ, ଦିଆ ହେଇଗଲା ତେଲ। ଏବେ ଦେଇଦେବା ମସଲା। ତ ଦେଖିପାରୁଥିବେ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ତେଲ ପୁରା, ଅଏଲ୍ ପୁରା ସେପାରେଟ୍ ହେଇଗଲାଣି। ଦେଖନ୍ତୁ, ଏବେ ଟିକେ ପାଣି ଦେଇ ଦେଇକି ତାପରେ ପରିବା ପକାଇଦେବା। ଏବେ ଦିଆ ହେଇଗଲା ପାଣି। ଏବେ ଏସବୁ ଯେଉଁ ପରିବା ଅଛି, ପରିବାକୁ ତା ଦେହରେ ପକାଇଦେବା। ଲଡ଼ୁଟା ଗୋଳିଆ ଗୋଳିଆ ହୁଏ ନା ଲମ୍ବା ଲମ୍ବା ହୁଏ? ହଁ।
ହଉନି, ମୁଁ ହାତରେ କହିଲି କାହିଁକି ଗୁଣ୍ଡ କରି ରଖିବି, ଏମିତି ଇଏ କରିକି ରଖିଦିଏ।
ଆଉ ସେଉ ଖାଇଲେ ଭଲ ଲାଗିବ ବୁଝିଲ। ହୁଁ, ତ ଦେଖନ୍ତୁ, ଆମର ବର୍ତ୍ତମାନ ତିଆରି ହେଉଛି ଲଡ଼ୁ। ଲଡ଼ୁର ସାଇଜ ଟେଢ଼ା ମେଢ଼ା ଗେଡ଼ା।
ଆରେ, ଏଇଟା ଭାଙ୍ଗି ଦେଇ ଗୁଣ୍ଡ ହେଇଯାଇଥିଲା, ମୁଁ ତାକୁ ହେଇଥିଲା ଗୋଲ ଗୋଲ କରିକି ରଖିଦଉଛି, ଲଡୁ ସେପ୍ ହଉନି, କଣ କରିବି?
କ'ଣ କରିବୁ ତୁ? ଚିଆଁ ଲଗେଇଦେବୁ ଗୋବର ହେଲେ। ତ ଦେଖିପାରୁଥିବେ, ଏଠି ଆମର ତିଆରି ହେଉଛି ବର୍ତ୍ତମାନ ରୁଟି, ଆଉ ଏଠି ବର୍ତ୍ତମାନ ବସିଛି ତରକାରୀ। ତରକାରୀର ହାଲଚାଲ ଦେଖିବା କେଉଁ ଯାଏଁ କ'ଣ ଗଲା। ତରକାରୀଟା ତ ବସେଇ ଦେଇ ପଳେଇଥିଲି ବାପାଙ୍କୁ ଗୋଡ଼ ଫୋଡ଼ ମୋଡ଼ିବା ପାଇଁକା। ହଁ, ବଢ଼ିଆ ଦେଖାଯାଉଛି ତରକାରୀଟା। ଏ ଟିକେ ସିଝିବ ଆଉ ଟିକେ।
ସେଠି ଘୋଡ଼େଇ ଦେଇକି ରଖିଦଉନ ସିମରେ।
ସିମ୍ରେ ତ ବଇଛି, ଆଳୁଟା ସିଝିଲାଣି। ଆଳୁ ଆଉ ଟିକେ ସିଝିବ ବା।
ଏଇ ଫୋନରେ ଫୋନ୍ ଆସିଲା।
ଦେଖନ୍ତୁ, ଆମର କେତେ ପୁରା ଫୁଲା ଫୁଲା ରୁଟି ହେଉଛି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ରୁଟି ହେଉଛି, ତରକାରୀ ହେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ତ କଥାଟା ହେଲା ଏଇଆ ଯେ ଆଜି ଆକ୍ଚୁଆଲି ଆମେ ବାଲିଯାତ୍ରା ବାହାରିଥିଲୁ ଯିବା ପାଇଁକା। ଯେହେତୁ ଆମ ଘର ପାଖରେ ଏଠି ବାଲିଯାତ୍ରା ହେଉଛି, ବାଲିଯାତ୍ରା ବାହାରିଥିଲୁ। ତ ତା ସହିତ ବାପା ପଳେଇଥିଲେ ଆକ୍ଚୁଆଲି କଟକ, ଆଉ ଯାଇପାରିନଥିଲୁ। ତ ସେ ବାପା ଆସିଲେ ଆକ୍ଚୁଆଲି ସନ୍ଧ୍ୟାବେଳେ, ତ ଆଜି ଆଉ ବାଲିଯାତ୍ରା ଯାଇ ହେଲାନି। ତ କାଲିର ପ୍ରୋଗ୍ରାମ୍ ଅଛି। ତ ବାଲିଯାତ୍ରା ରାତି ବେଳା ନାହିଁ, ଦିନ ବେଳା ଯିବୁ ବାଲିଯାତ୍ରା। ଠିକ୍ ଅଛି। ତ ରାତି ବେଳା ତ ଯିବା ନାହିଁ, ଦିନ ବେଳା ବାଲିଯାତ୍ରା ଯିବୁ। ତ ଦିନ ବେଳା ଯାଇକି, ପରଦିନ ହେଉଛି ଅଷ୍ଟମୀ, ତ ଯେହେତୁ ଅଷ୍ଟମୀ ଅଛି, ତ ଦିନ ବେଳା ଯାଇକି ବୁଲାବୁଲି କରିକି ପ୍ୟାଣ୍ଟ ସାର୍ଟ, ପୁଅ ପାଇଁକା ପ୍ୟାଣ୍ଟ ସାର୍ଟ ବି କିଣା ହେବ, କାହିଁକିନା ତାର ଅଷ୍ଟମୀ ଅଛି। ପ୍ୟାଣ୍ଟ ସାର୍ଟ କିଣିକି ସବୁ ଆସିଯିବୁ। ତ ଚାଲନ୍ତୁ ଦେଖିବା ଆମ ରୋଷେଇ କେଉଁ ଯାଏଁ ଗଲା। ତ ଏଠି ଦେଖିପାରୁଥିବେ, ଏ ତାର ରୁଟି କରୁଛି, ଏଠି ତ ଆମ ତରକାରୀ ବସିଛି। ତା ସହିତ ଫୋନ୍ରେ ବି ତାର କାନରେ ଫୋନ୍ଟା ଦିଆହେଇଛି। ତ ଦେଖନ୍ତୁ, ଏ ଆମର ଖାଇବା ରହିଲା, ରୁଟି ରହିଲା, ଏଠି ହେଲା ଫୁଲକୋବି ଆଉ କ୍ୟାପ୍ସିକମ୍ ଆଳୁ ଫାଳୁ ପଡ଼ିକି ତରକାରୀଟେ ହେଇଛି। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି ତରକାରୀଟା। ବାପା ତ କହୁଛନ୍ତି ଭଲ ହେଇଛି ବୋଲି, ବାପାଙ୍କୁ ତ ଦେଇସାରିଲେଣି ଖାଇବା। ଆମର ଖିଆପିଆ ଶେଷ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ଯଦି ବାଲିଯାତ୍ରା ଗଲି, ତାହେଲେ ଆପଣ ବାଲିଯାତ୍ରା କ୍ଲିପ୍ ବି ଦେଖିବା ପାଇବେ। ତା ସହିତ ଆମର ଯେଉଁ ଅଷ୍ଟମୀ ପାଇଁକା ପୁଅର ଡ୍ରେସ୍ ପତ୍ର ଯାହା ସବୁ କିଣାକିଣି ହେବାର ଅଛି, ତ ସେଇଟା ଆପଣ କାଲି ତ ନିହାତି ଦେଖିବା ପାଇବେ। ତ ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ଆଗକୁ ଆସୁଛି ଆମର ଅଷ୍ଟମୀ ଯାତ୍ରା। ଠିକ୍ ଅଛି। ଆମ ଘର ପାଖରେ ଯାତ୍ରା, ମେଢ଼ ଉଠିବ, ବାଡ଼ରେ ମାନେ ବାଜା ବାଜିବ, ବାଣ ଫୁଟିବ, କେତେ କ'ଣ ହେବାର ଅଛି। ଠିକ୍ ଅଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଛି ଅଷ୍ଟମୀ। ଆମର ଯାତ୍ରା ଅଛି ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ଆମ ଗାଁରେ ଯାତ୍ରା। ପୁରା ମେଲଣ ପଡ଼ିବ, କିଣାବିକା ହେବ, ମେଢ଼ ଆସିବେ, ସବୁ ଘରେ ଘରେ କୁଣିଆ, ସବୁ ଏଣ୍ଡୁରି ପିଠା ହେବ। ପ୍ରଥମାଷ୍ଟମୀ ଅଛି। ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।